ବାହାର ପ୍ରାର୍ଥୀ, ମୁହାଁମୁହିଁ ବିଜେଡି ବିଜେପି। ସରକାରୀ ସଫଳତା ବଖାଣି ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଜନସମ୍ପର୍କ ପଦଯାତ୍ରା କରୁଛି ବିଜେଡି। ହେଲେ ଏହି ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କ ସହ ଯୋଡ଼ି ହେବା ଅପେକ୍ଷା ରାଜନୀତି ବେଶୀ କରାଯାଉଛି। ବିରୋଧୀ ଦଳର ସ୍ଥାନୀୟ ନେତାଙ୍କୁ ଟାର୍ଗେଟ କରି ବୟାନବାଜି ଜାରି ରହିଛି, ଯାହା ସମ୍ବଲପୁର ପଦଯାତ୍ରାରେ ଦେଖିବାକୁ ମିଳିଛି। ସମ୍ବଲପୁରରେ ବିକାଶମୂଳକ କାମ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଥିବା କହି ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ଟାର୍ଗେଟ କରିଛନ୍ତି ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ। କହିଛନ୍ତି, ଅନ୍ୟ ଜିଲ୍ଲାରୁ ଜଣେ ନେତା ସମ୍ବଲପୁରରେ ସାଂସଦ ହେବାକୁ ସ୍ୱପ୍ନ ଦେଖୁଛନ୍ତି।
ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେନ୍ ଲୋକଙ୍କ ସାଙ୍ଗେ ଯେନ୍ ଆମେ ବର୍ଷ ସାରା ଯେନ୍ ସମ୍ପର୍କ ରଖିଛୁ, ତାକେ ଆଉ ଥରେ ଆମର କର୍ମୀମାନଙ୍କୁ ଉତ୍ସାହିତ କରିବା ଲାଗି ଏବଂ ଯେନ୍ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଯେ ଆମେ ଲୋକଙ୍କ ପାଖକେ ସବୁବେଳେ ରହିଥାଉ, ଲୋକଙ୍କ କାମ କରୁଥାଉ, ତାଙ୍କ ସୁଖ ଦୁଃଖ ରହିଥାଉ, ଏଇଟା ହିଁ ଗୋଟେ ଉଦ୍ଦେଶ୍ୟ। ଦ୍ୱିତୀୟ ହେଲା ଲୋକଙ୍କୁ ସଚେତନ କରବାରଟା। ତାଙ୍କର ଇନର ଯେନ୍ ସ୍ଥାନୀୟ ନେତୃତ୍ୱ ଅଛନ୍, ତାଙ୍କର ଆଉ ସାହସ ନାଇଁ ହେବାର। ସେମାନେ ବାହାରିଆ ସଂସଦୀୟ କ୍ଷେତ୍ରରୁ ନେତା ଖୋଜୁଛନ୍।
ବିଜେଡି ବିଧାୟକ ରୋହିତ ପୂଜାରୀଙ୍କ ବକ୍ତବ୍ୟକୁ ଖଣ୍ଡନ କରିଛି ବିଜେପି। ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ କହିଛନ୍ତି, ଜିଲ୍ଲା ବାହାରୁ ନଗେନ୍ଦ୍ର ପ୍ରଧାନଙ୍କୁ ଆଣି ବିଜେଡି ପ୍ରାର୍ଥୀ କରିଥିଲା। ବିଜେପି ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ ପ୍ରାର୍ଥୀ କରିଥିଲା। ପଦଯାତ୍ରା ବେଳେ ବିଜେଡି ଆଣିଥିବା ଅଭିଯୋଗର କୌଣସି ସତ୍ୟତା ନଥିବା ବିଜେପି ଜିଲ୍ଲା ସଭାପତି କହିଛନ୍ତି।
ଭାରତୀୟ ଜନତା ପାର୍ଟିକୁ ଲୋକମାନେ ହେନ୍ତି ତ ପସନ୍ଦ ନାଇଁ କରବା ନା, ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱର କିଛି କ୍ଷମତା ଥିବା ବି ତ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଉଥିବେ। ସେ ନିଜକୁ ନିଜେ ତର୍ଜମା କରବାର କଥା, କେନ୍ ଜାଗାରେ ସେମାନଙ୍କୁ ଭୁଲ ତ୍ରୁଟି ରହୁଛେ ତଥା କେନ୍ ଜାଗାରେ ସେମାନଙ୍କୁ ଭୁଲ ଅଛେ ବୋଲିକିରି। ଆଉ ଖାଲି ଦୁସରା ଲୋକେ ଅଭିଯୋଗ କଲେ ତାର ଫାଇଦା କିଛି ନାଇଁ ମିଲେ ସେମାନଙ୍କୁ।
ସେପଟେ ସମ୍ବଲପୁରରେ ବିଜେଡି ପଦଯାତ୍ରାରେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଦେଖିବାକୁ ମିଳିଥିଲା। ସମ୍ବଲପୁରରେ ବିଜେଡି ପକ୍ଷରୁ ବିଶାଲକୁ ପ୍ରାର୍ଥୀ କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଆମ ପଦଯାତ୍ରାରେ ଆମ ବିଜେପିର ସବୁ ଆମ ଲୋକ ୟୁନାଇଟେଡ୍ ହେଇକିନା ଗୋଟେ ଜାଗାରେ ଜମା ହେଇକିନା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମେସେଜ, ଯୋଉଟାକି ସବୁ ଆମର ବିକାଶର, ସେଟା ଆମେ ପୁରା ସମ୍ବଲପୁର ଜିଲ୍ଲାରେ ଏଇଟା ଫେଲାବାକୁ ଚାହୁଁଛୁ। ଦେଖନ୍ତୁ, ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଯାହା ସେ ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ। ଦେଖନ୍ତୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାର୍ଟିର ଡିସିଜନ, ଯେତେବେଳେ ଟାଇମ୍ ଆସିବ ସେତେବେଳେ ସମସ୍ତଙ୍କୁ ଜଣାପଡ଼ିବ।
ସମ୍ବଲପୁରରେ ପଦଯାତ୍ରାକୁ ନେଇ ରାଜନୀତି ସରଗରମ ହେବା ସହ 24 ପାଇଁ ରଣହୁଙ୍କାର ଦେଇଛି ବିଜେଡି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ report, Kanak news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.